କୁମାର ସୌରଭ ହାପିୱାଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ବିଲୁକୁ ଟଲି ନେଇକି ଧାନ ବୋହିବୁ ଆଜି। ବୁଲୁ ଚଲାଉଛି, ମୁଁ ବସିଛି ଟଲିରେ। ମୁଁ ଆଗରୁ ଏଇ ସ୍କୁଲରେ ପାଠ ପଢୁଥିଲି ପଞ୍ଚମ ଯାଏ, ୟୁପି ସ୍କୁଲରେ, ଗାଁ ସ୍କୁଲଟା। ଏଠି ଟଲି, ଏଠି ଆମ ଚଲାଉଛି ବୁଲୁ ଡ୍ରାଇଭର। ଆମେ ଯାଉଛୁ ନେଇକି ଟଲି ବିଲକୁ, ଧାନ ବୋହିବୁ। ଏଇଠି ଆମର ପିଲା ଖେଳନ୍ତି ଭଲି, ଦେଖଉଛି। ଏ ପିଲା ଭଲି ଖେଳନ୍ତି, ଆମ ଗାଁ ପିଲା। ଏଠି ବ୍ୟାଡମିଣ୍ଟନ ଖେଳିଲେଣି, ବ୍ୟାଟ୍ ବଲ୍। ଆମ ଗାଁ ଟ୍ରାକ୍ଟର ଏଇଟା, ସଞ୍ଜୀବ ଭାଇ ଟ୍ରାକ୍ଟର ଆମର ଏଇଟା। ଧାନ ନଦା ହଉଛି। ପହଞ୍ଚିଗଲୁ ଏଇଠି ଆମେ ଟଲି ଥୋଇବୁ ଆଜ୍ଞା। ପହଞ୍ଚିଗଲୁ ଆମେ, ଟଲି ଥୋଇବୁ, ପାଲ ପକେଇ ଟଲି ଥୋଇବୁ। ଜୁମା ଦାଦା ଆମର, ହଁ ଜୁମା ଦାଦା। ହେଇଗଲା ଟଲି, ଛଣ ଆଇଛି, ପାଲ, ପାଣି ବୋତଲ। ଆଉ ବୁଲୁ ଆମର ଟଲି ବୁଲଉଛି। ଏଠି ଟଲି ଥୁଆ ହବ। ପଡ଼ିଗଲା ପାଲ, ଟଲି ଆସିବ, ଥୁଆ ହବ ଏଠି। ଟଲି ଆଣ, ଟଲି ଆଣ। ବାପା ସେଠି ବାନ୍ଧୁଛନ୍ତି, ଟିକେ ଟିକେ ଦେଖାଯାଉଛି ଆପଣମାନଙ୍କୁ। ସେଇଠୁ ଆସିବ, ଆମେ ଧାନ ଟଲିରେ ନଦିବୁ, ନେଇକି ଯିବୁ ଘରକୁ। ଆଜି ସନ୍ଧ୍ୟା ହେଇପାରେ ବୋଉ ବୋଉ। ବାପା ଏଠି ବାନ୍ଧୁଛନ୍ତି, ଆପଣ ଜୁମ୍ କରି ଦେଖାଉଛି। ଏଇ ଦେଖନ୍ତୁ ବାନ୍ଧୁଛନ୍ତି। ଆମେମାନେ ସେଇଠି ଏକା ଯିବୁ, ବୋହିକି ଆଣି ଟଲିରେ ପକେଇବୁ। ଏଠି ବୁଲୁ ଠିଆ ହେଇଛି। ଦେଖନ୍ତୁ, ମୁଁ ଦି ବୋଝ ହେଇକା ନେଇକି ଆସିଲି, ଟଲିରେ ନଦେଲି। ଗୋଟେ ବୋଝ ମାନେ ଗୋଟେ ଟଲି ଘରକୁ ଗଲାଣି, ଏବେ ଆଉ ଗୋଟେ ଟଲି ନଦା ହେଉଛି। ଦି ବୋଝ ଆଣିକି ପକେଇଲି। ଆଉ ମୋ ଭାଇ ସେଠି ନଦୁଛି ବିଲରେ। ଦାଦା ଆସିଗଲେ, ଦାଦା ବାନ୍ଧୁଛନ୍ତି, ବାପା ବାନ୍ଧୁଛନ୍ତି। ଆଜ୍ଞା, ମୁଁ ଯାଉଛି ପୁଣି ବିଲକୁ। ଦେଖନ୍ତୁ, ସେଇଠି ବାନ୍ଧୁଛନ୍ତି, ଦାଦା ବାନ୍ଧୁଛନ୍ତି, ବାପା ବି ବାନ୍ଧୁଛନ୍ତି, ଆଉ ବୁଲୁ ଭାଇ ନଦୁଛି। ଆସିକି ପହଞ୍ଚିଗଲି ବିଲ ପାଖରେ। ବାପା ବାନ୍ଧୁଛନ୍ତି, ଦାଦା ବାନ୍ଧୁଛନ୍ତି, ଦାଦା ଆଉ ଭାଇ। ମୁଁ ନେଇକି ଯିବି। ଟଲିରେ ତିନି ବୋଝ ନେଇକି ଆସିଲେଣି ଟଲିରେ। ଏଠି ନଦା ହେଇଛି। ବୁଧବାର ମେସିନ୍ ଚାଲିବ। ଆଉ ଧାନ କଡ଼ା ହଉଛି ଆଜ୍ଞା ଟଲିରୁ, ପୁଣି ଯିବି। ବୋଉ କାଢୁଛି, ଧାନ କାଢୁଛନ୍ତି ଆମର, ସେ ମୁଁ ସିଆଡୁ ବୁଲେଇ ଦେଇଛି। ଆଉ ମା ଯାଇଛି ଦାଦାଙ୍କ ପାଇଁ ପାନ ଭାଙ୍ଗିବାକୁ। ପାନ ଭାଙ୍ଗନି ଟିକେ, କଣ ପାନ ଭାଙ୍ଗିବାକୁ ଗଲା ମାକୁ। ସେ ଏଠି ଭାତ ଗାଳୁଛି। ଦେଖିପାରୁଛନ୍ତି ମା କେତେ କାମ କରୁଛନ୍ତି। ଆମ ମା କାମ କରୁଛି। ଏଇଟା ହେଲା ଆମ ଗୋଦାମ ଘର, ଖାଲି ସାଇକଲ। ଆଉ ଭାଉଜ ସିଆଡ଼େ ଠାକୁର ବୁଝୁଛନ୍ତି। ଆଉ ତ ଆଉ ସମସ୍ତେ ଦେଖିଲେ ବିଲରେ ଅଛନ୍ତି, ଆପଣମାନେ ଦେଖିଲେ। ଆଉ ଧାନ କଢା ହଉଛି ଏଠି, ଆଉ ଏଠି କାଟୁଛନ୍ତି। ମୁଁ ପୁଣି ଆଜ୍ଞା ଯିବି ନେଇକି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ମୁଁ ଯାଉଛି ଆଜ୍ଞା ବିଲକୁ। ଘରୁ ଆଜ୍ଞା ଆସିଲି, ଖାଲି ଚଲଉଛି ଏଠି। ଦେଖନ୍ତୁ ମୁଁ ଧାନ କେମିତି ଟଲିକୁ ଟାଣି ଟାଣି ନେଇକି ଯାଉଛି। ଏ ଟଲି ଚଲଉଛି ମୁଁ। ମୁଁ ଆସିକି ଘରେ ପହଞ୍ଚିଗଲି। ବୋଉ କାଢୁଛି ଟଲିରୁ ଧାନ, ମା ବୁଲୁଛି ଏଠି ଦେଖ। ଆଉ ମୁଁ ପାଣି ବୋତଲ ନେଇକି ଯିବି, ପୁଣି ଯିବି ବିଲକୁ। ଆଜି ରାତି ହେଇଯିବ ସରୁ ସରୁ। ଗୋଟେ ପାଣି ବୋତଲ ନେଇକି ଯିବି ମୁଁ। ଆମର ସେଠି ରୋଷେଇ ହଉଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଧାନ ଏବେ ବୁହା ସଇଲା। ମୁଁ ଆସିଲି, ରାତି ହେଇଗଲା। ଏତେ ରାତି ହେଇଗଲା ଯେ ଆଉ ଆଜ୍ଞା ଯାଉଛି ଗାଧେଇବା ପାଇଁ। ଇଏ କଣ କହିଲ, ଆମର ପକୁଡ଼ି ଘରେ ଆଜି ଛଣା ହଉଛି। ଆମେ ଧାନ ବୋତଲ ତ ଛଣା ହଉଛି, କିନ୍ତୁ ଛାଣୁଛନ୍ତି କିଏ ଜାଣିଛନ୍ତି? ମୋ ବୋଉ ଛାଣୁଛି, ଇଏ ଭାଇଙ୍କ ୱାଇଫ ସିଏ ଛାଣୁଛନ୍ତି। ସିଏ କଣ କରୁଛନ୍ତି, ଦି ଜଣ ମିଶିକି ଖାଇ ଦଉଛନ୍ତି। ଆଉ ଶ୍ୱଶୁର ସିଆଡ଼େ ଖୋଜୁଛନ୍ତି। କଣ କହିବ ଆଉ, ଦେଖୁଛି ପାଖକୁ ଯାଇକି। ଏଇ ମଣିଷଟା ଆଗ ଖାଉଛନ୍ତି ଅଧିକ ସବୁଠୁ। ଆଉ ଇଏ ହେଲା ବୋଉ ପକୁଡ଼ି ଛାଣୁଛି ଏଠି ପକୁଡ଼ି। ଆମେ ଯାଇ ଖରାବେଳର ଭାତ ବି ଖାଇନୁ, ଏବେ ଯାଇକି ଗାଧେଇକି ଖାଇବୁ। ଯାଉଛି ଘର ଭିତରକୁ, କଣ କରୁଛନ୍ତି ସବୁ ଦେଖିବା। ମା ଏଠି ଶୋଇଛି, ଟିଭି ଦେଖିବାକୁ ରେଡି ହେଇଗଲାଣି। ମା ଶୋଇ ଟିଭି ଦେଖିବାକୁ ରେଡି। ଟିଭି ଅନ୍ ହେଇନାହିଁ, ଟିଭି ଦେଖିବାକୁ ରେଡି। ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧେଇବି, ବହୁତ ବାଧା ହେଇଗଲାଣି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.